2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଶ୍ରୀମନ୍ଦିର ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଗସ୍ତ କରିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ତାଙ୍କ ସହ ସଲିସିଟର ଜେନେରାଲ ତୁଷାର ମେହତା ମଧ୍ୟ ଆସିବେ। ପୁରୀରେ ଉଚ୍ଛେଦ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିବେ। ଅନୁଧ୍ୟାନ ପରେ ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ। ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ ଆଜି ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିବା ପରେ ପୁରୀ ଗସ୍ତ କରିବେ। 7 ତାରିଖରେ ଭୁବନେଶ୍ୱରରୁ ଫେରି ଦିଲ୍ଲୀ ଗସ୍ତ କରିବେ। ଏହାପରେ ଶ୍ରୀମନ୍ଦିର ଚାରିପାଖରୁ ଚାଲିଥିବା ଉଚ୍ଛେଦ କାମ ଉପରେ ରହିତାଦେଶ ଦେବାକୁ ସୁପ୍ରିମକୋର୍ଟ ମନା କରିଦେଇଥିଲେ। ଏହାସହ ପୁରୀ ଯାଇ ସ୍ଥିତି ଅନୁଧ୍ୟାନ ପାଇଁ ସଲିସିଟର ଜେନେରାଲ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଆସନ୍ତା 17ରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ଗୋଟେ ପଟେ ଦେଖୁଛନ୍ତି ଆପଣ ଐତିହ୍ୟ ନଗରୀ ପୁରୀର ପ୍ରକଳ୍ପ ସମୀକ୍ଷା କରିଛନ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ଆଉ କିଛି ନୂଆ ଘୋଷଣା ମଧ୍ୟ ହୋଇଛି ଏବଂ କାହାକୁ କିଭଳି ଥଇଥାନ କରାଯିବ ତାର ମଧ୍ୟ ଗୋଟେ ବିସ୍ତୃତ ରୂପରେଖ ରହିଛି। ସେପଟେ ଆମିକସ୍ କ୍ୟୁରି ମଧ୍ୟ ଆସୁଛନ୍ତି।
ଦେଖନ୍ତୁ, ଯେଉଁ ପୁରୀର ଯେଉଁ ଉଚ୍ଛେଦ ଅଭିଯାନ ଚାଲିଛି ତାକୁ ଦେଖିବା ପାଇଁ ଏବଂ ତାରକୁ ପରିଦର୍ଶନ କରିବା ପାଇଁ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ଯିଏ ଅଛନ୍ତି ତୁଷାର ମେହତା ତାଙ୍କୁ ସୁପ୍ରିମକୋର୍ଟ ଅନୁରୋଧ କରିଥିଲେ। ସେ ଅନୁଯାୟୀ ଆଜି ସନ୍ଧ୍ୟାରେ ପହଞ୍ଚିବାର ରହିଛି ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ। ସେମାନେ ଶ୍ରୀମନ୍ଦିର ଗସ୍ତ କରିବେ ଏବଂ ଶ୍ରୀମନ୍ଦିର ଆଖପାଖରେ ଯେଉଁ ଉଚ୍ଛେଦ କାର୍ଯ୍ୟ ଚାଲିଛି ତାହାକୁ ସେମାନେ ମଧ୍ୟ ଦେଖିବେ। ଯେହେତୁ ସୁପ୍ରିମକୋର୍ଟର ଯେଉଁ 3 ଜଣିଆ ଖଣ୍ଡପୀଠ ସେମାନେ ତାଙ୍କୁ ଅନୁରୋଧ କରିଥିଲେ ଗତ ଅଗଷ୍ଟ 27 ତାରିଖରେ ଏବଂ କହିଥିଲେ ଯେ ଯାହା ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶାର କହିଛନ୍ତି ଯେ ପୁରୀରେ ଯେଉଁଭଳି ଭାବରେ ଯେଉଁ ଉଚ୍ଛେଦ କାର୍ଯ୍ୟ ଚାଲିଛି ତାହା ବିପି ଦାସ କମିଶନଙ୍କ ଯେଉଁ ରିପୋର୍ଟ ଆଧାରରେ ଚାଲିଛି ଏବଂ କ୍ୟାବିନେଟ୍ର ଡିସିସନ୍ ଆଧାରରେ ଚାଲିଛି। ତେଣୁ ପ୍ରକୃତରେ କିଭଳି ଭାବରେ ଚାଲିଛି ଉଚ୍ଛେଦ କାର୍ଯ୍ୟ ଏବଂ କ'ଣ କ'ଣ ଉଚ୍ଛେଦ ହେଉଛି ତାର ସମ୍ପୂର୍ଣ୍ଣ ଭାବେ ତାକୁ ଆଜି ଅନୁଧ୍ୟାନ କରିବେ ଆଜି ସନ୍ଧ୍ୟାରେ ଆସିବା ପରେ। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଯେଉଁ ପୁରୀର ଯେଉଁ ସଂସ୍କାର ମାମଲା ରହିଛି, ଶ୍ରୀମନ୍ଦିର ସଂସ୍କାର ମାମଲା, ସେଥିରେ ମଧ୍ୟ ରଞ୍ଜିତ କୁମାର ଗତ ଫେବୃଆରୀ ମାସରେ ଆସିଥିଲେ ଏବଂ ଫେବୃଆରୀ ମାସରେ ଆସି ତାଙ୍କର ରିପୋର୍ଟ ମଧ୍ୟ ସେ ପ୍ରଦାନ କରିସାରିଛନ୍ତି। ତାଙ୍କର ଯଦି ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ସେ ସୁପ୍ରିମକୋର୍ଟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ତା ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଯେହେତୁ ଦୁଇଟି ଅନୁଷ୍ଠାନ ସେମାନେ ସୁପ୍ରିମକୋର୍ଟରେ ଦାୟର କରିଥିଲେ ଯେ ଯାହା ଉଚ୍ଛେଦ କାର୍ଯ୍ୟ କରାଯାଉଛି ତାହା ସମ୍ପୂର୍ଣ୍ଣ ଭାବେ ବେଆଇନ ଏବଂ ଯାହା ଡିସିସନ୍ ମଧ୍ୟ ନିଆଯାଇଛି କ୍ୟାବିନେଟ୍ରେ ତାହା ମଧ୍ୟ ଠିକ୍ ନୁହେଁ ବୋଲି ସେମାନେ ଅପିଲ କରିଥିଲେ। କିନ୍ତୁ ସୁପ୍ରିମକୋର୍ଟ ତାକୁ ଖାରଜ କରିଦେଇଥିଲେ ଗତ ଅଗଷ୍ଟ 27 ତାରିଖରେ ଏବଂ କହିଥିଲେ ଯେ ସେ ସଲିସିଟର ଜେନେରାଲ ଏବଂ ଆମିକସ୍ କ୍ୟୁରି ଯାଇ ଆଜି ପରିଦର୍ଶନ କରିବା ପାଇଁ। ଆମେ ଦେଖୁଛୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତତ୍ପରତା ପ୍ରକାଶ ପାଇଛି ପ୍ରଶାସନ ତରଫରୁ। ଆଉ ଆମେ ସିଂହଦ୍ୱାର ସମ୍ମୁଖରେ ଅଛୁ ଏବଂ ଆପଣ ଦେଖୁଥିବେ ସିଂହଦ୍ୱାର ସମ୍ମୁଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର ପରିଚ୍ଛନ୍ନ ରଖାଯାଇଛି, ଯେହେତୁ ଆମିକସ୍ କ୍ୟୁରି ପରିଦର୍ଶନ କରିବାର ରହିଛି। ଏବଂ ବିଶେଷ କରି ଆପଣ ଦେଖୁଥିବେ ଯେଉଁ ସ୍ଥାନରେ ଯେଉଁ ଏମାର ମଠ ରହିଥିଲା, ଏମାର ମଠର ଯେଉଁ ଚାରିତଲା ବିଲ୍ଡିଂଟି ରହିଥିଲା ଯେଉଁଠି ଉଚ୍ଛେଦ କରାଯାଇଛି, ସେ ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଚଟାଣ କରିଦିଆଯାଇଛି ଏବଂ ସେଥିରେ ମଧ୍ୟ ଆପଣ ଦେଖୁଥିବେ ଯେ ସମ୍ପୂର୍ଣ୍ଣ ତା ଦେହରେ ସମତୁଲ କରାଯାଉଛି ଏବଂ ତାର ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉଛି, କାରଣ ସେ ସ୍ଥାନକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଥିଲା ପ୍ରଶାସନ ଏବଂ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ସୁନ୍ଦର ଭାବେ ଚଟାଣ ମଧ୍ୟ ନିର୍ମାଣ ସରିଲାଣି। ଏପଟେ ମଧ୍ୟ ଆପଣ ଦେଖିବେ ଯେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଅଞ୍ଚଳ ଆମେ ଦେଖିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ଯେଉଁ ମେଘନାଥ ପାଚେରୀ ଅଛି, ମେଘନାଥ ପାଚେରୀକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରି ରଖାଯାଇଛି ଏବଂ ଯାହା ପ୍ରଶାସନ ନିଷ୍ପତ୍ତି ନେଇଥିଲା ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯାହା ଆଇନ ରହିଛି, ଆନ୍ସିଏଣ୍ଟ ମନୁମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ, ସେ ଅନୁଯାୟୀ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ସିଂହଦ୍ୱାରର ଦୁଇ ପାର୍ଶ୍ୱରେ ଥିବା ଯେଉଁ ରହିଛି ପ୍ରାଚୀର ରହିଛି, ଯେଉଁ ମେଘନାଥ ପ୍ରାଚୀର ରହିଛି, ତାକୁ ସମ୍ପୂର୍ଣ୍ଣ ମଧ୍ୟ ଖାଲି କରାଯାଇଛି। ଏପଟେ ମଧ୍ୟ ଆମେ ଦେଖିବାକୁ ଚାହିଁବୁ ଯେଉଁଭଳି ଭାବରେ ଯେଉଁଠି ଲଙ୍ଗୁଳି ମଠ ଥିଲା, ସେ ମଠକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବା ପରେ ସେ ସ୍ଥାନରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଚଟାଣ ନିର୍ମାଣ କରାଯାଇ ସାରିଛି ଏବଂ କୌଣସି ଚିହ୍ନବର୍ଣ୍ଣ ନାହିଁ ମଧ୍ୟ ମଠର। କେବଳ ମଠର ଯେଉଁ ରହିଛି ଗାଦି, ସେ ଗାଦିଟି ସୁରକ୍ଷିତ ରଖାଯାଇଛି ଏବଂ ଯେଉଁଠି ତାଙ୍କର ଇଷ୍ଟଦେବୀ ପୂଜା ପାଆନ୍ତି ସେଇ ସ୍ଥାନ ମଧ୍ୟ ରଖାଯାଇଛି। କିନ୍ତୁ ଅନ୍ୟାନ୍ୟ ଯେଉଁ ଅଞ୍ଚଳ ଅଛି ତାକୁ ସମ୍ପୂର୍ଣ୍ଣ ଭାବେ ଖାଲି କରି ଦିଆଯାଇଛି। ଆଜି ଯାହା ସୂଚନା ମିଳିଛି, ଆଜି ସନ୍ଧ୍ୟାରେ ଆସି ପହଞ୍ଚିବେ ଆମିକସ୍ କ୍ୟୁରି ଏବଂ ଆମିକସ୍ କ୍ୟୁରି ଆସିବା ପରେ ସେ ପରିଦର୍ଶନ କରିବେ ଏବଂ ଆସନ୍ତାକାଲି ମଧ୍ୟ ସେମାନେ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଜିଲ୍ଲା ପ୍ରଶାସନ ସହ ଏବଂ ଶ୍ରୀମନ୍ଦିର ପ୍ରଶାସନ ସହ, ତା ସହିତ ମଧ୍ୟ ଯେଉଁମାନେ ଆଫେକ୍ଟେଡ୍ ହେଉଛନ୍ତି ବା ଯେଉଁମାନେ ପ୍ରଭାବିତ ହେଉଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି।
ଗୋଟେ ପଟେ ରଘୁନନ୍ଦନ ଲାଇବ୍ରେରୀକୁ ପୁଣି ଥରେ ପୁନର୍ବିନ୍ୟାସ କରାଯିବ, ଶ୍ରୀମନ୍ଦିର ଆଖପାଖ ଅଞ୍ଚଳରେ ସେସବୁ ମଧ୍ୟ ଗୃହ ନିର୍ମାଣ କରାଯିବ ବା 1.5 କିଲୋମିଟର ଭିତରେ 600ଟି ଗୃହ ନିର୍ମାଣ କରାଯିବ। ଅନ୍ତତଃ ସେମାନଙ୍କ ମଧ୍ୟ ଥଇଥାନ ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ବର୍ତ୍ତମାନ ଏହାଦ୍ୱାରା ମଧ୍ୟ ପୁଣି ଥରେ ସ୍ପଷ୍ଟ ହୋଇଛି ଏବଂ ଯେଉଁ ନିରାଶା ସେମାନଙ୍କ ମନରେ ଦେଖିବାକୁ ମିଳିଥିଲା ତାହା ମଧ୍ୟ ପ୍ରଶାସନ ଦୂର କରିଛି। ଅନ୍ୟପଟେ ଆମିକସ୍ କ୍ୟୁରି ଆସୁଛନ୍ତି, ସ୍ଥିତି ଉପରେ କିଭଳି ଭାବରେ ସମୀକ୍ଷା କରିବେ ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ।